ଯୁଦ୍ଧ ଯୋଗୁଁ ଘନେଇଲା ଏଲପିଜି ସଂକଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ ଘରୋଇ ସିଲିଣ୍ଡରରେ କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ପରିସ୍ଥିତିକୁ ଦେଖି ଭୁବନେଶ୍ୱରରେ କାଠ, କୋଇଲା ଉପରେ କଟକଣା କୋହଳ କରିପାରେ ବିଏମସି। ବିଜେପିରେ ସାମିଲ ହେଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପଦ୍ମ ଧରିବା ପରେ ଓଗାଳିଲେ ବିଷ। ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇ ନବୀନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। କହିଲେ ନବୀନଙ୍କ ବୟସ ହୋଇଗଲାଣି, ବିଜେଡି ଦିଶାହୀନ। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଇରାନର 16ଟି ଜାହାଜ ଧ୍ବଂସ କରାଯାଇଥିବା ଆମେରିକାର ଦାବି। ଇରାନ ପକ୍ଷରୁ ସାଉଦି ଆରବ, କୁଏତ, ୟୁଏଇ ଉପରେ ରକେଟ୍ ଆକ୍ରମଣ। ଇରାନର ଟାର୍ଗେଟରେ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ। କେରଳର ଏର୍ଣ୍ଣାକୁଲମଠାରେ ଆୟୋଜିତ ସଭାରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ବିଜେପିର ଅଭିଯାନକୁ ପରିହାସ କରୁଛନ୍ତି କଂଗ୍ରେସ ଓ ବାମପନ୍ଥୀ। ବିରୋଧୀ ଦଳ ଦେଶର ଉନ୍ନତିରେ ଖୁସି ନୁହନ୍ତି। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଅମିତ ଶାହ କହିଲେ ଅନାସ୍ଥା ପ୍ରସ୍ତାବ ଦୁର୍ଭାଗ୍ୟଜନକ। ଦେଶ ଏଭଳି ଦାୟିତ୍ୱହୀନ ବିରୋଧୀ ପୂର୍ବରୁ କେବେ ଦେଖିନଥିଲେ। ଗୃହରେ ରାହୁଲଙ୍କ ଉପସ୍ଥାନ କମ୍ ରହିଛି। ସେପଟେ କଂଗ୍ରେସ ମିଛର ପର୍ଦ୍ଦାଫାଶ ହୋଇଥିବା କହି ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।